ଦେଖି ଟୋଟାଲ ସାରିବୁ। ଭିଡ଼ିଓ ଆମର ଷ୍ଟାର୍ଟ କରିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଏଟା ତମ ମମିଙ୍କର ଭିଡ଼ିଓ ଷ୍ଟାର୍ଟିଂ, ମାମୁଙ୍କ ଭିଡ଼ିଓ ଷ୍ଟାର୍ଟିଂରେ କ'ଣ? ହାଏ, ହ୍ୟାଲୋ, ନମସ୍ତେ।
ହ୍ୟାଲୋ, ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ।
ତ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ବାରିଟା ଅଛି ବ୍ଲକ୍। ଆମ କଣ୍ଢେଇ ମଟନ୍ ଆଣି ଦେଇଛି, ରୋଷେଇଟା ହେଉଛି ଆଉ ଟିକେ ଅଧିକ ମାତ୍ରାରେ ହେଉଛି। ତ ଏପଟେ ବାପା ଚୁଲା ଖୋଲିଲେଣି, ଆମ ଚୁଲିରେ ହବନି।
ଚୁଲି ଚୁଲା ନୁହେଁ।
ଆଚ୍ଛା, ଠିକ୍ ଅଛି। ଏପଟେ ଦେଖନ୍ତୁ ଚୁଲି ରେଡ଼ି। ଏପଟେ ଆମ ମାନ ହେରିକା ଏପଟେ ଆମର ପିଆଜ କାଟୁଛନ୍ତି। ପିଆଜ, ଏଠି ପିଆଜ। ମଟନଟା କୁଆଡ଼େ ଗଲା? ଆଉ ଭଲ ତ? ଆଜି କୋଉ ସିଫ୍ଟ ଥିଲା? ଆଜି ତ ଛୁଟି, ଆଉ ଛୁଟି ଡେ, ଛୁଟି ଡେ ଆଜି। ଏପଟେ ବୋଉ କ'ଣ କରୁଛନ୍ତି? ଏପଟେ ବୋଉ ଅଛନ୍ତି, ଏପଟେ ଭାଇ ଭଉଣୀ ସମସ୍ତେ ଲାଗିଛନ୍ତି। ଏପଟେ ସମସ୍ତେ ଲାଗିଛନ୍ତି।
ମଟନ୍, ମଟନ୍।
ଏପଟେ ଚା ହଉଛି। ଆଜି କଣ୍ଢେଇ ଆଣିକି ମଟନ୍ ଦେଇଛି, ଗେଡ଼ି ଦେଇ ମୁହଁ ଶୁଖିଗଲାଣି, କାହିଁକିନା ସେ ଚାହୁଁଥିଲା ଟିକେ ଜଲ୍ଦି ହଉ, ଟିକେ ଲେଟ୍ ହେଲାଣି। ଜଲ୍ଦି ହଉ ବୋଲି ଚାହୁଁଥିଲା, ଟିକେ ଲେଟ୍ ହେଲାଣି, ସେଥିଲାଗି ସେ ମୁହଁ ଶୁଖେଇ ଦେଇଛି। ନାଇଁ, ସେଇଆ ନୁହଁ। ଆଉ ଏଇଠି ମଟନଟା ଦେଖନ୍ତୁ। ଆଜି ଖାଲି ଆମ ଘରେ ଖାଇବୁନୁ, ଏଠୁ ଖାଇସାରିଲା ପରେ ଆଉ 20-30 ଜଣଙ୍କ ପାଇଁ ପାର୍ସଲ ବି ଯିବ, ହେଲା। ହଁ।
ଆଜି ଗୋଟେ ଗ୍ରାଣ୍ଡ ଭୋଜି ହଉଛି।
ଆଜି ଗ୍ରାଣ୍ଡ ଭୋଜି, ଆଜି କଣ୍ଢେଇ ପୁରା ଖୁସି ହେଇକି ଦଉଛି।
ଏକାଥରେ 10 କିଲୋ ମଟନ।
ହଁ।
ମାନେ ଏଇ ବାର୍ଥଡେ ଯେମିତି ମେମୋରେବଲ ହେଇକି ରହୁ ଆଁ?
ହଁ, ଆଜି ବାର୍ଥଡେ କିଲୋ ତୋର? ହଁ, happy birthday, happy happy birthday.
Birthday ପାଇଁ ଟ୍ରିଟ୍ ଦେଲା।
ହଁ, ହାପି ବର୍ଥଡେ।
ନା, କହିବାକୁ ପଡିବ ତୁ ଦେଲୁ ବୋଲି, ନହେଲେ ସମସ୍ତେ ଭାବିବେ ଆମେ କରୁଛୁ।
ନା, ସିଏ ଦେଇଛି ଆଜି। ହ୍ୟାଲୋ, ଦେଖ ଆମର ଜାଳ ପୁରା, ବାବା ପୁରା ଜାଳ ରେଡି କରି ରଖିଛନ୍ତି। ଚୁଲି ରେଡି ହେଇଗଲା। ଆଜି ଗୋଟେ ବୋବାଲିଆ ମଟନ କଷା ହବ। ବାବା, କେତେ ଅଛି ମଟନ?
6.5 କିଲୋ ମଟନ୍।
କେତେ ମଟନ?
6.5।
6.5। ଆଉ କ'ଣ ହବ କି?
ଆଉ 4 କିଲୋ ତାଙ୍କର ଆଉ ଖାଇବେ।
ଲାଗିଗଲା, ଫାଇନାଲି ଲାଗିଗଲା ଚୁଲି। ବହୁତ ଦିନ ହେଲା ବାବା ମଟନ କଷିନଥିଲେ, ଆଜି କଷିବେ। ବାସ୍। ଆଉ ଟିକେ ପଡ଼ିବ ବୋଧେ। ତେଲ ତାତିନି ଯାଉନି। ଶୁଖିଲା ଲଙ୍କା ଦିଟା ଦେଲନି ରେ। ପବନଟା ବାଡଉଛି ତ, ଏଠି ଗୋଟେ ଦିଆ ହେଇଯାଇଛି ଆଜବେଷ୍ଟଟା। ଜଳିଲା, ଜଳିଲା। ପିଆଜ ହେଇନି, ଅଧିକ ପକେଇଲା ବେଳକୁ କଣ ଲେଟ୍ ହଉଛି ନା କଣ?
ମୋଟା ଜିନିଷ ତାତିନି ସରିବ।
ତାର
ଖାଦ୍ୟ ପୁଅର।
କଣ ଅଛି ସେଥିରେ?
ସୁଜି ଆଉ ଆପେଲ।
ଖାଇବ? ଆଚ୍ଛା। ମୋ ଛୁନୁ ବାବା ଉଠି ପଡ଼ିଛି, ନଣ୍ଡା ହେଇଯାଇଛି। ନଣ୍ଡୁଲୁ ନଣ୍ଡ, ନଣ୍ଡୁଲୁ ନଣ୍ଡ ଉଠି ପଡ଼ିଛନ୍ତି।
ବାବା, ଖାଉଛ କିଲୋ?
ହଁ, ଟିକେ ଟିକେ ଖାଉଛି ଆଉ।
ଖୋଲି ଦଉଛି ତ ଖାଉଛି କଣ?
ନାଇଁ, ମୁଁ ବୁଲି ଦଉଛି ନା।
ମୁଁ ବୁଲି ଦଉଛି।
ଆଉ କଣ ଖାଉନି?
ଖାଇଦବା ବାପା। ହମ୍ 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 ଓମ୍ ଓମ୍।
ନାକ ପାଖରେ।
ସେ ସବୁ ଲଗେଇବ ସାଙ୍ଗ।
ଓ।
ଏ ହାତ ହେଲା।
ଟାକଲୁ ବାବାଟା ସେ ବହୁତ ଖୋଜୁଛି। ମୁଁ ଆଜି ଦେଖେଇଲି, ମୁଁ କହିଲି ମୋ ଚୁଟି ଅଛି, ତୋର କାଇଁ? ହସୁଛି, ତା ଚୁଟିକି ଖୋଜୁଛି।
ଚୁଟି କାଇଁ ଭଲ ହେଇଛି।
ଯୋଉ କୁଣ୍ଡେଇ ରାମ୍ପି ହୁଏ।
ତାକୁ ଟିକେ ହାଲକା ଫିଲ୍ ହଉଛି। ଛୋଟ ଛୁଆ ଗୁଡ଼ା ନା।
ଗରମ ବି ହବନି, ଥଣ୍ଡା ଲାଗେ।
ଏଇଟା ଗରମ
ଦୁଇ ମା ଖୁଏଇଲ। ପିଆଜ ହେଇଗଲା। ପିଆଜ ଏତେ ସମୟ ହେଉଛି, ବହୁତ ଟାଇମ୍ ନେଇଗଲା ପିଆଜ କାଟିବାକୁ।
ଅଦା।
ଉପର ମସଲା। ରସୁଣ।
ରସୁଣ।
ପେଷ୍ଟ ହେଇଛି ମାନେ ଭୟଙ୍କର ପେଷ୍ଟ ହେଇଛି। ବାପା, ସେ କ'ଣ ହଉଛି ଜାଣିଲ? ଏ ମଝିଟା ଯାକ ଲାଗିଯାଉଛି, ସାଇଡ଼୍ ଗୁଡ଼ାକୁ ଜାଳ ହଉନି। ଦେଖ, ମାରିବାକୁ ପଡ଼ିବ ଟିକେ। 6.5 କିଲୋ ନା 10 କିଲୋ ମସଲା କରୁଛ?
ଆମ 10।
10 କିଲୋ ପାଇଁ ହେଇଛି ମସଲାଟା। ଖାଇଦେଲା ହୋ। ଇଏ ଗୋଟା ପୁଣି ହେଇଯିବ, ଖାଇବ। ଧୁଆ ହେଇଗଲା?
ହଁ।
ରେଡ଼ି?
ରେଡ଼ି।
ଦେଖିଆ। ଓହୋ, ଆଜି ବାବା ବଢ଼ିଆ ସେ ନିକିମା ହେଇକି ପୁରା ପିସ୍ ପିସ୍ କରିକି
ଟିକେ ଜାମ କମ ନା, ଏଇଟା ନେଇଯା, ଫ୍ରିଜରେ ରଖିଦବ।
ଓ, 4ଟା ବେଳିଆ ଟିକେ ଜାମ୍ କମ୍ ବୋଲି ସେ ଭଲସେ କାଟିକି ଦଉଛନ୍ତି।
ହଁ।
ମନ ଦିଅ ଖଣ୍ଡେ ଏଠି।
को करी तो गहरा बैट भी देना चाहिए, क्योंकि अगर तो स्विंग है, अगर आप स्विंग तो इनकी तरफ जाएंगे या फिर शार्दुल ठाकुर को लाएंगे
ମାନେ?
ଆଇସ୍କ୍ରିମ ଡବା।
सैटरन को लाएंगे।
अरे, क्या चल रहा है? अकेला अकेला खा रहा है, हमको नहीं पूछ रहा है, नहीं डाक रहा है। अरे बाबा, तुमको मामी नहीं डाक रहा है।
ସିଏ ନିଜେ ଖାଉଛି ବା। ନିଅ ନିଅ।
ପକା ପକା। ମସଲା ହେଇନି ବୋଧେ। ବାସ୍ନା କିନ୍ତୁ ଆସିଲାଣି ଟିକେ ଟିକେ।
ନାଗି ଯାଉଛି।
ଏତେ ମୋଟା ଟିକେ ହେଇଯିବ। ଏ ଟମାଟୋ ପଡ଼ିଲା ଆଉ ଲାଗିବନି। କେତେ ବାଟ ଗଲା?
ପକେଇବା ଗୁଣ୍ଡ ମସଲା।
ଗୁଣ୍ଡ ମସଲା ପଡ଼ିବ। ବାବା, ଟିକେ ପଡ଼ିବ ନା, ଟିକେ କମେଇ କମେଇ ପକଉନା, ଟିକେ ଅଧିକ ଲାଗୁଛି।
ଏଟା କ'ଣ ଲୁଣ?
ସେଟା ଲୁଣ ଏଇ।
କୋଉଟା ଅଧିକ?
କିଛି ନାହିଁ, ଆଉ ଟିକେ ପକା। ଲୁଣଟା ବା ପରେ ପକେଇଦେଲେ ହେଇନଥାନ୍ତା ନା ମଟନରେ?
ପଛରେ ପଡ଼ିବ।
ମସଲା ପଡ଼ିଲା, ଗୁଣ୍ଡ ମସଲା। ଭାଇ, ଲାଇଟ୍ କନେକ୍ସନଟା କର ରେ। ବାସ୍ନା ପୁରା ପଡ଼ିଲାଣି ଆଉ। ନିଅ। ମାନ, ତମେ କ'ଣ ଖାଇବ? ନା ନା, ତମେ କ'ଣ ଖାଇବ ଏଇଠି?
ଚାଉମିନ।
ଚାଉମିନ ତମ ଆଇଟମଟା।
ଆଉ ମଟନ୍ ଲେଗ ପିସ୍, ମଟନ୍ leg piece.
ଆଉ ଆଉ ମୁଁ ଖାଇବି ଏଇଟା।
ଆଳୁ ଖାଇବ?
ଆଉ ବୋଉ ଖାଇବ ଗଣ୍ଠି। ଆଉ ମା କ'ଣ ଖାଇବେ?
ସେଇ ଗଣ୍ଠି।
ମା?
ମଟନ୍।
ପଡ଼ିବ ମଟନ୍।
ହେଲା।
ଆଉ ପାଣି ଟିକେ ରହିଛି।
କୋଉଥିରେ?
ଏଇବା ଧୁଆ ହେଇକି ଯୋଉ ପାଣି।
ହେରା ପାଣି ଦବାନି, ହାତରେ ଦବା।
ହାତରେ।
ପୁରା ଭଲ ଲାଗିବ ନାହିଁ ଖାଇବାକୁ ଆଉ।
ପକା।
ହୁଁ।
ହଁ, ଦେଖିକି ପଡ଼ିବ। ପାଣି ଗୁଡ଼ା କିନ୍ତୁ ବହେ ଭାଇ। ଧୁଆ ପାଣି ଗୁଡ଼ା। କାଟିଛି ଆଜି ସେ ଭଲସେ, ଟିକ୍ ଟିକ୍ ପିସ୍। ଏ ପିସ୍ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର କରି ଆଜି କାଟିଛି। ସୁନ୍ଦରିଆ ସୁନ୍ଦରିଆ ପିସ୍ ଆଜି କରିଛି। ସିନା ପିସ୍ ଦେଖନ୍ତୁ, ପୁରା ଆଜି ବଢ଼ିଆ ସେ ଦେଇଛି କାଟିକି। ମୁଁ ଦେଖିଲି ଯଦି ଇଭିନିଂ ଟାଇମ୍ରେ ଆଣୁଛନ୍ତି, ଆକ୍ଚୁଆଲି ଗରିଷ୍ଠିଆ ଖାଦ୍ୟ ଗୁଡ଼ା ଇଭିନିଂରେ ପ୍ରାୟ ଖାଆନ୍ତିନି ହେଲା, ଇଭିନିଂ ଟାଇମ୍ରେ। କିନ୍ତୁ ଯେଉଁମାନେ ରହିଥାଉ ଯେମିତି ପ୍ରୋଗ୍ରାମଟା ଅଲଗା କଥା। ଆବା ଲୁଣଟା ପକେଇଦେଲେ ପାଣିଟା ବାହାର କରିଦେବ। କିନ୍ତୁ ଇଭିନିଂ ଟାଇମ୍ରେ ଫାଙ୍କା ଟାଇମ୍ ତ ସେ ଭଲସେ ବନେଇକି ଦେଉଛନ୍ତି। ବାସ୍। ନିଆ ବାଟ।
ମସଲା ପୁରା ନେଇଯା।
କ'ଣ ଅଛି ମାନ ଚଗଲା କାଇଁ ହଉଛ? ଭାଇ ଭଉଣୀ କହ କାହାଣୀ। କେତେ ବାଟ ଗଲା ରେ ମଟନ୍? କେତେ ବାଟ ଗଲା? ବାପା କଷା ଖାଇବ? କଷା କ'ଣ ତମ ପାଇଁ? ତମେ ବି ଖାଉଛ? ବାପା, ଦେଖେଇଲ ଟିକେ ମଟନଟା। ଆଉ କେତେ ସମୟ ଲାଗିବ? ହଁ, ଚଳିବ। ଦେଖନ୍ତୁ, ଚର୍ବି ଗୁରା କେମିତି ଦେଖାଯାଉଛି। ତମେ ଚର୍ବି ଖାଇବ? ଚର୍ବି ନା ଚର୍ବି? ଚର୍ବି। କରିବା ପାଇଁ ବାବା।
ଆଳୁ ପକେଇବା ଆଉ।
ଆଳୁ ଏତେ ବାଟ ଗଲାଣି। ମଟନ କଷା ଚାଲିଛି, ଏବେ ଆଳୁ ପଡ଼ିବ। ବାପରେ। ପୁରା ଧୂଆଁ ଧୂଆଁ ହେଇଯାଉଛି।
ଆଳୁଟା ଦେଇନି।
ବୋଉ, ଏପଟରେ କ'ଣ କରୁଛୁ ତୁ? ଭାତ। ଆଳୁଟା ଏବେ ପଡ଼ିଲେ ଟିକେ ସିଝିଯିବ।
ଆଳୁ ନେବୁ ନା ତୁ?
ହଁ। ଆଜି ଦେଖନ୍ତୁ, ମାଂସ ଅଧିକ, ଆଳୁ କମ୍ ହେଲା। ଆଜି ମାଂସ 6 କେଜିକୁ ଆଳୁ 1.5 କେଜି।
6.5 କେଜି।
6.5 କେଜି। ବା ଏଇ ବା ନଲି ପିସ୍ ଦଉନ।
କାଇଁ ନଲି ପିସ୍?
ଏଇଗୁରା ସବୁ ତ ନଲି ପିସ୍ ଆଉ। ନଲି ନିହାରି ଦେଖନ୍ତୁ, କେତେ ବଡ଼ ହାଣ୍ଡିଟାରେ ଆଜି ପୁରା ରୋଷେଇ ହେଇଛି। ଏପଟରେ ହେ ହେ, ତମେ ଦି ଭଉଣୀ ଆଗେ ଉଡ଼େଇଲଣି। ହଁ, ଏଇ ବା ତୁ ଝିଅକୁ ଖୁଆଇ ଦଉଛୁ ପାଟି ଭିତରେ ପୁରେଇକି। ଏଇଟା ତ ଝିଅ ପାଟିଟା, ସେ ଖାଉଛି। ଆଉ ତୁ କାହାକୁ ଖୁଆଇ ଦଉଛୁ?
ମୁଁ ନିଜେ ଖାଉଛି।
ଦେ ପ୍ରଫୁଲ୍ଲକୁ ଦେ, ଏଠି ଖାଇବ।
ଆଚ୍ଛା, ଚାଲ। ହଉ, ତମେ ଝିଅ, ତୁ ଯିଏ ଖାଉଛ ଖାଅ। ଆଳୁ ଟିକେ ଅଧିକ ରଖିଦେଲ କି?
ଏରା ଦବା କଥା ସେମିତି ଜାଣି ହେଲାନି ଆଉ।
ଦେଖିବା ଭାଇ କ'ଣ ଏତେ ଥର ଏତେ ଟେକିଲେଣି। ଆଜି ଏଥର ବହୁତ ଟାଇମ୍ ପରେ ହେଇଛି ନା ମଟନଟା?
ମଟନଟା ବହୁତ ଦିନ, ଟିକେ ବହୁତ ଦିନ ପରେ ହେଲା ପରେ।
ମୋ ପିସ୍ ତ ମୁଁ ଛାଡ଼ି ଦେଇଛି ଆଉ।
ନଲି
ନିହାରି।
ହେଲା, ମତେ ଦେଖନ୍ତୁ, ତାପରେ ମୁଁ ଦେଖାଉଛି। ଦେଖ, ଏଇଟା।
ସମସ୍ତେ କ'ଣ ଆଜି ନଲି?
ବାପା ଆଜି ଇଭିନିଂ ଟାଇମ୍ରେ ଯାଇଛନ୍ତି ନା, ବଛା ପିସ୍ ସବୁ ନେଇ ପଳେଇ ଆସିଛନ୍ତି।
ସେଥିଲାଗି ବାଛି ବାଛି ଆଣୁଛନ୍ତି।
ବାସ୍, ସେପଟେ ଓ ଷ୍ଟାର୍ଟ କଲଣି? ଖାଅ ଖାଅ। କିଏ? ରମେଶ ନନା ଆସିଲେ।
ଦେଖ।
ବାह, ଟୋଟାଲ। ଆଉ ସାଙ୍ଗସାଥି କେମିତି କହିଲେ, ମଟନ୍ କେମିତି ହେଇଛି?
ବଢ଼ିଆ ହେଇଛି।
କଷା ବେଳେ ଆମେ ଦି ଭାଇ ନଥିଲୁ ତ। କଷାଟା ଆଜି ଗରମା ଗରମ ଜବରଦସ୍ତ ହେଇଥିବ। ଏବେ ଏମିତି ବଢ଼ିଆ ଲାଗୁଛି, ହେଲେ ଆଉ ଗରମରେ କେମିତି ନା କ'ଣ କହୁଛୁ?
ବହୁତ ବଢ଼ିଆ।
ପିଆଜ।
ଖାଇବା କେମିତି ହେଇଛି?
ବହୁତ ଭଲ ହେଇଛି।
ଆଜି କଣ୍ଢେଇ ଭଲ ମନରେ ଦେଇଛି। ଆଉ କଣ୍ଢେଇ
ମଟନଟା ପୁରା ସିଝିକି ପୁରା ମହୁ ହେଇଯାଇଛି।
ହୁଁ।
କି ଖରାପ ହେବିନି। ଆରଥର ଯୋଉ ଆଣିନଥିଲି ନା, ସେମିତି ସୁନ୍ଦର ଲାଗିଲା, କଣ୍ଢେଇ ଭଲ ମନରେ ଆସିଥିଲା।
ହଁ।
ଆରଥର ମଟନ୍ ଆଣିଥିଲି, ମୁଁ ଯେମିତି ଲାଗୁଛି ମୋ ନାଁରେ ଯାଦୁ ଅଛି, ନିଜେ ପ୍ରଶଂସା କରିଦେଲି। ତମେ ବସ, ମୁଁ ଯାଉଛି।
ଚାଲିଛି, ଚାଲିଛି ନା ଉଡୁଛି?
ଭଲ ବି ଚାଲିଛି।
ଏପଟରେ ଦି ଭଉଣୀ ମିଶିକି ଉଡ଼େଇ ଉଡ଼େଇ ହାଣ୍ଡି ସଫା କରିସାରି ନାହାନ୍ତି। ହେଲା, ମୁଁ ସତ କହୁଛି। ଖାଇଲ, ଦେଖିବା କେମିତି ଲାଗୁଛି। ତମ ପିସ୍ କୁଆଡ଼େ ଗଲା?
ମୋ ପିସ୍ ମୁଁ ଖାଇସାରିଲିଣି।
ତମ ପିସ୍ ଖାଇସାରିଲଣି? ଭାଉଜଙ୍କର ହେଉଛି କଲିଜା ପିସ୍। ଯେଉଁଠିକି ଯିବେ ମନେ ରଖିଥାନ୍ତୁ, କଲିଜା ଟିକେ ରଖିଥିବେ ମୋ ଭାଉଜଙ୍କ ପାଇଁ। ଠିକ୍ ନା? ଆପୁ, ଠିକ୍ ଲାଗୁଛି ନା?
ଟେଷ୍ଟି ଲାଗୁଛି ଖାଇବା।
କଣ ମଟନ
ଅଧା ସରିଗଲାଣି। ଅଧା ସରିଗଲାଣି।
ଅଧା ମାନେ ତୁ ହାଣ୍ଡି ସାରି ସାରିଲୁଣି କହୁନୁ।
ସାରିବି।
ସାରିବୁ। ଆଉ ଏପଟେ ଦି ବୋଉ ଖାଉଛନ୍ତି। ବୋଉ, ତୋର ତ ଏଇଖିଣା ଘଣ୍ଟାଟେ ବସିକି ଖାଇବୁ। ଖା। ଭଲ ହେଇଛି ନା ଆଜି? ଆଁ? ହେଇଛି। ବୋଉର ହେଉଛି କଣ୍ଟା, ସେ ଚୋବେଇ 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 ଖାଇବ 2 ଘଣ୍ଟା।
ଭଲ ପଦକ୍ଷେପ ତ।
ଖାଅ ଖାଅ ଖାଅ। ତମ ସରିନାହିଁ?
ଭଲ।
ଜିଜୁ ସରିବ। ବାପା, ଠିକ୍ ଠାକ୍ ଲାଗୁଛି ନା?
ମୁଁ ଭାବୁଛି ମୋର ମଟନ୍ ରାନ୍ଧିବା ଭିତରେ ଏଇଟା ହେଉଛି ଏକ ନମ୍ବର।
ନାଇଁ, ଏଇଭଳିଆ କେତେ ହେଇଛି।
ବାପାଙ୍କ କହିବା କଥା ବି ଗୋଟେ ପ୍ରକାର ଠିକ।
କାହିଁକି?
କାହିଁକିନା ଯେତେବେଳେ ଗୋଟେ ବନ୍ଧୁବାନ୍ଧବ ଆସୁଛନ୍ତି କି କିଏ ଜଣେ ସ୍ପେଶାଲ ଆସୁଛନ୍ତି, ସେତେବେଳେ କ'ଣ ପାଗ ପେତାଳିଆ ହେଇଯାଉଛି ଯେ ଅସୁବିଧା ହେଇଯାଉଛି। ଆଜି ପାଗ ବି ଭଲ ହେଇଛି, ବନ୍ଧୁବାନ୍ଧବ ବି ଅଛନ୍ତି।
ଅଛନ୍ତି, ତାମାନେ ଏଇଟା ହଉଛି
best ଆଉ। କିନ୍ତୁ ଆମ ପାଇଁ ବାପା ବହୁତ ଆଗରୁ ବହୁତ ଭଲ ରାନ୍ଧିଛନ୍ତି, ବହୁତ ଖୁଆଇଛନ୍ତି।
ସବୁବେଳେ ତମେ କଣ ଗୋଟେ ମୋବାଇଲ ଧରିଛନ୍ତି?
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ଯେଉଁମାନେ ଏଇ ମୋବାଇଲଟା ୟୁଜ୍ କରୁଛନ୍ତି ଛୁଆବେଳେ, ମୋତେ କୁହନ୍ତୁ, ଏଇ ମୋବାଇଲର ସାଇଜଟା ଏତିକି ଥିଲା ନା ଆଉ ଟିକେ କମ୍ ଥିଲା?
ଆଉ ଟିକେ ବଡ଼ ଥିଲା।
ଆଉ ଟିକେ, ସରି, ଆଉ ଟିକେ ବଡ଼ ଥିଲା। ମୋତେ ଲାଗୁଛି ସମସ୍ତେ କହିଲେ ଏଇ ସାଇଜ୍ ଥିଲା। ଯେହେତୁ ଆମେ ବଡ଼ ହେଇଯାଇଛନ୍ତି, ମୋତେ ଲାଗୁଛି ଏଇଟା ଟିକେ ଛୋଟ ଲାଗୁଛି।
ସେତିକିରେ ଧୁମ ଚାଲେ।
ଏଇଟା ଖାଲି ଛୋଟ ପିଲାଙ୍କର, ବଡ଼ ପିଲାଙ୍କର।
ହ୍ୟାଲୋ।
ପିକୁଲ କୋଉଠି ଅଛନ୍ତି?
ଏଇଠି ତମ ପାଖରେ ଦିଅନି, ଏଇଟା ଛୋଟ।
ତମେ ଖାଇସାରିଲଣି? ହଁ, ହଉ, ଭଲ ହେଇଛି ତ? ଠିକ୍ ଅଛି, ହଉ, ଖାଇଦିଅ ଖାଇଦିଅ। ଏକାଥରେ ସମସ୍ତେ ବସିଛନ୍ତି। କଣ ଗୋଟେ ଷ୍ଟାଇଲ୍ ମାରିଦେଇଛୁ? ଷ୍ଟାଇଲ୍ ମାରିଦେଲି ବହୁତ ଚାଲିଲି।
ଦେଖିଦେଇଛି ଭଗବାନ, ମୁଁ ଦେଖିନି।
ଆଇଲେ, ଖୁଏଇଲେ, ପିଏଇଲେ, ମଟନ୍ ଦେଲେ।
ଚପଲଟା କୋଉପଟେ ଅଛି?
କୋଉ ଚପଲଟା? ହଁ, ମୋ ମୁଣ୍ଡରେ ଥିବ, ଦେଖିଦେ।
ଆଗରୁ ଗିଫ୍ଟଟା ପାଇଲିନି।
କି gift ଲୋ?
ଲାଷ୍ଟ।
କି ଗିଫ୍ଟ?
ମାରିବି, ସୁଝିଯିବ ଗିଫ୍ଟ।
କି ଗିଫ୍ଟ ଲୋ? ମୁଁ ଜାଣିନି।
ଭୁଲି ଯାଉଛି ବୋଧେ ନା?
ପିକୁନୁ, ପଳଉଛ କି? ତମ କଣ ବାଲିଟା ନେଇକି ଯିବ କି?
ମୁଁ ଦେଲି ଯେ ସିଏ ପୁରା।
ଆଉ ଶୁଭିଲାନି, କ୍ୟାମେରାଟା ବୁଲେଇଦେଲୁ।
କଣ?
ହଉ, ଓକେ।
ତୁ କୁଆଡ଼େ ଗଲୁ? ଚାଲିଲା ତୋ ସାଙ୍ଗରେ। ଆଚ୍ଛା, ହଉ, good night.
Bye.
Good night. ଚାରି ଜଣ ଯାଉଛ, ଯିଏ ପୋଲିସ ଭାଇମାନେ ଦେଖୁଛନ୍ତି, ତାଙ୍କ ଗାଡ଼ି ନମ୍ବରଟା ଦେଇଦେଉଛି, ଫାଇନ୍ ପକେଇଦବ। ର ର ର, ଫାଇନ୍ ବଜେଇବି ର।